ଶ୍ରୀକ୍ଷେତ୍ରରେ ଗୁଞ୍ଜରିତ ହୋଇଥିଲା ରାମ ନାମ। ଭକ୍ତି ଭାବରେ ଶେଷ ହୋଇଛି ସାହିଯାତ। ଏହି ସାହିଯାତ ବହୁ ପ୍ରାଚୀନ ପାରମ୍ପରିକ ଓ ଐତିହ୍ୟ ସମ୍ପନ୍ନ। ଗତ ରାମନବମୀ ଠାରୁ ଆରମ୍ଭ ହୋଇଥିବା ଏହି ଯାତ ରାମାଭିଷେକ ନୀତି ଦିନ ସମ୍ପନ୍ନ ହୋଇଛି। ପରମ୍ପରା ଅନୁସାରେ ଶ୍ରୀମନ୍ଦିରକୁ ରାମ, ଲକ୍ଷ୍ମଣ, ସୀତା ବିଜେ କରିଥିଲେ। ଗୌଡ଼ବାଡ଼ ସାହି ପକ୍ଷରୁ ବାହାରିଥିବା ପତିଆରା ମହାବୀରଙ୍କ ସହ ମିଳିତ ଭାବେ ରାମାଭିଷେକ ନୀତି ସମ୍ପନ୍ନ କରିଥିଲେ। ଜଗନ୍ନାଥ ବଲ୍ଲଭ ମଠ ନିକଟରେ ଏହି ନୀତି ସମ୍ପନ୍ନ ହୋଇଥିବା ବେଳେ ରାମାୟଣ କଥାବସ୍ତୁକୁ ନେଇ ଶ୍ରୀକ୍ଷେତ୍ରର ଏହି ସାହିଯାତ ପରମ୍ପରା ଶେଷ ହୋଇଥିଲା। ଗୌଡ଼ବାଡ଼ ସାହି ପକ୍ଷରୁ ଏହି ଅବସରରେ ବିଭିନ୍ନ ମେଢ଼, କାଳୀ ନୃତ୍ୟ ଆଦି ସାହିଯାତର ସମାବେଶ ଦେଖିବାକୁ ମିଳିଥିଲା।
ସେ ଯାତ୍ରା ଆଇଲେ ନୀତି ହେବ। ଆଜି ତ ସାହି ଯାତ୍ରା ଶେଷ ପର୍ଯ୍ୟାୟ। ମହାପ୍ରଭୁଙ୍କର ପାଦୁକା, ଏଇ ଯେଉଁ ପାଦୁକା ଏନେ ଥୁଆ ହେଇଛି ରାମଚନ୍ଦ୍ରଙ୍କ ପାଦରେ, ସେ ପାଦୁକା ସହନ୍ତ ଉପରେ ଲାଗିବ। ଭରତ ଭେଷ ହେଇକିରି ଆସିଥିବ ଗୌଡ଼ବାଡ଼ ସାହିର, ସେ ନେଇକିରି ଆସି ଏଠି ଥୋଇବେ। ପାଦୁକାକୁ ଆମେ ନେଇକିରି ଯିବୁ। ମହାପ୍ରଭୁଙ୍କର ଏଠି ଏନେ ବନ୍ଦାପନା ଭୋଗ ଆଳତି ହେଇକିରି ଦିଅନ୍ତି। ଫେର ଲକ୍ଷ୍ମୀ ଦୋଳରେ 3 ଘଣ୍ଟାର କାମ। ଲକ୍ଷ୍ମୀ ଦୋଳରେ ଅଭିଷେକ ହେବେ ମହାପ୍ରଭୁ, ଦହିରେ ଅଭିଷେକ ହେଇକିରି ଫେର ଭୋଗ ଖାଇ ଭୋଗ ଡାକିଯିବ। ଭୋଗ ସରି ବନ୍ଦାପନା ହେଇ ଭିତରେ ପଶିଲେ ପହୁଡ଼ ହେବେ ଦିଅ। ଆଉ
ଅନ୍ତିମ ଦିବସରେ ଗୌଡ଼ବାଡ଼ ସାହି ଆଖଡ଼ା ତରଫରୁ ଆମର ରାମ ଅଭିଷେକ ଗାଡ଼ି ବାହାରେ। ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନଜୀ ବାହାରନ୍ତି। ହନୁମାନଜୀ ମହାପ୍ରଭୁଙ୍କ ପାଖରେ ଗୋଟେ ଅନ୍ତିମ କାର୍ଯ୍ୟ ଥାଏ। ମହାପ୍ରଭୁ ସନ୍ଧ୍ୟା ପରେ ବସିଥାନ୍ତି, ହନୁମାନଜୀ ଗଲେ ତାଙ୍କର ପହୁଡ଼ ହେବ। ଏ ବହୁତ ବଡ଼ ନୀତି। ଏଇ ନୀତି ସାଙ୍ଗରେ ଆମର ସମସ୍ତ ସାହି ବାସିନ୍ଦା ଜଡ଼ିତ। ଏ ଗୋଟେ ପାରମ୍ପରିକ ଆଜିକୁ 800 ବର୍ଷ ହେଲା ଚାଲି ଆସୁଛି।
ଶ୍ରୀକ୍ଷେତ୍ରରେ ତ୍ରେତୟା ଯୁଗକୁ ନେଇ ସାହିଯାତ ପରମ୍ପରା ପ୍ରତିବର୍ଷ ଅନୁଷ୍ଠିତ ହୋଇଆସୁଥିବା ବେଳେ ଏଥିରେ ଧୁମଧାମରେ 8 ସାହି ସାମିଲ ହୋଇଥାନ୍ତି। ପୁରୀ ଜଗନ୍ନାଥ ସଂସ୍କୃତି ପରମ୍ପରାରେ ସାହିଯାତକୁ ଶ୍ରୀମନ୍ଦିରରୁ ମହାପ୍ରଭୁ ବିଜେ ପ୍ରତିମା ବିଜେ କରିବା ପରିଲକ୍ଷିତ ହୋଇଛି। ଏଣୁ ସାହିଯାତ ପରମ୍ପରାରେ ନିଜକୁ ସାମିଲ କରି ମହାପ୍ରଭୁଙ୍କର ସେବା କରିବାର ସୌଭାଗ୍ୟକୁ କେହି ବି ହାତଛଡ଼ା କରିନଥାନ୍ତି। ବିଳମ୍ବିତ ରାତି ହେଲେ ମଧ୍ୟ ସାହିଯାତରେ ସାହିମାନଙ୍କରୁ ବାହାରୁଥିବା ପଟୁଆର ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଯୋଗାଇବା ସହ ଏଥିରେ ସାମିଲ ହୋଇ ସମସ୍ତେ ଧନ୍ୟ ମନେ କରିଛନ୍ତି।
ଏହାର ବିଶେଷତ୍ୱ ହେଉଛି, ଆପଣଙ୍କର ସବୁ ଯାତ୍ରା ସରିଯିବ, କିନ୍ତୁ ଯେତେବେଳେ ପୁଷ୍ୟା ନକ୍ଷତ୍ର ପଡ଼ିବ ସେତେବେଳେ ରାମାଭିଷେକ ବାହାରିବ। ଏଇଟା ଶେଷ ଜାତ। ରାମଚନ୍ଦ୍ର ମହାପ୍ରଭୁ ଜନ୍ମ ହୋଇଥିଲେ, ସବୁ ଦୁଷ୍ଟଙ୍କୁ ନିବାରଣ କଲା ପରେ ଆଜି ତାଙ୍କର ଅଭିଷେକ, ଆଜି ରାଜ ଦରବାରରେ ଅଭିଷେକ ହେଇକରି ପ୍ରଜା ପାଳନ କରିବେ।
ଗୌଡ଼ବାଡ଼ ସାହିର 3 ଆଖଡ଼ା ବୁଲୁଛି, ହରଚନ୍ଦ ସାହି ଆଖଡ଼ା, ସବୁ ଆଖଡ଼ା ବୁଲିକି ମନ୍ଦିରକୁ ଯିବି ନୀତି କରିବାକୁ। ବହୁତ ଖୁସି ଅନୁଭବ କରୁଛି, ଏମିତି ସେବା ପାଇଛି, ବହୁତ ଖୁସି ଲାଗୁଛି, ପ୍ରଭୁଙ୍କ ସେବା କରିବାର ସୁଯୋଗ ମିଳୁଛି।
ଚଳିତ ବର୍ଷ ରାମାଭିଷେକ ସାହିଯାତ ସମ୍ପନ୍ନ ହୋଇଥିବା ବେଳେ ଆର ବର୍ଷକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଶ୍ରୀକ୍ଷେତ୍ରର ପାରମ୍ପରିକ ସାହିଯାତକୁ ଦେଖିବା ପାଇଁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।